ମୋ ବାପାଙ୍କଠୁ ମୁଁ ଷ୍ଟାର୍ଟ କରିବି। ମୋର ବି ଗୋଟେ ଭୟ ଆଉ ଗୋଟେ ଭକ୍ତି ଆଉ ଗୋଟେ ଶ୍ରଦ୍ଧା ଦରକାର। ଆଉ ସେଇଟା ବାପା ମାଆଙ୍କଠୁ ଯିଏ ଶିଖିଛି, ସେ ଖରାପ ବାଟକୁ ଆଜ୍ଞା ଯାଇପାରିବନି। ସବୁ ଦୃଷ୍ଟିରେ ବାପା ସେ ଚୁରୁମାର ହେଇଯାଆନ୍ତି। ବାପା ସମସ୍ତଙ୍କୁ ଆଶ୍ୱାସନା ଦିଅନ୍ତି, କିନ୍ତୁ ବାପାଙ୍କୁ ଆଶ୍ୱାସନା କିଏ ଦେବ? କିନ୍ତୁ ପୁଅ ଝିଅ ଆଶ୍ୱାସନା ଦେବେ। ଯଦି ଯେମିତି ଗୋଟେ ମାଳି ଯେମିତି ଫୁଲ ଫୁଟେ, ପରିଶ୍ରମ କରେ, ସେ ଯେତେବେଳେ ଫୁଲ ଫୁଟେ ସେ ମାଳି ବହୁତ ଖୁସି ଲାଗେ, ମୋର ସାକାର ହେଇଗଲା। ସେମିତି ଯଦି ପୁଅ ଝିଅ ଯଦି ଉନ୍ନତ କରିବେ, ସାହି ପଡ଼ିଶା ଗାଁ ସହର ସମସ୍ତେ ଯଦି ଟେକପଣ କଲେ, ତାହେଲେ ବାପା ମାଆଙ୍କର ଗୋଟେ ଖୁସି ରହିଲା।
ମୁଁ ଏତିକି ଜାଣିଲି ଯେ ବାପାଙ୍କ କଥା ମାନିବା ଦରକାର, ଏଇଟା ଜାଣି ହଁ, ମାନିବା ଦରକାର।
ସତ୍ୟ ତୁମେ କଥା କୁହ, ସତ୍ୟ ସାଙ୍ଗସାଥି ହୁଅ, ସେଇ ବିଷୟରେ ବାପା ମୋତେ କୁହନ୍ତି। ଆଉ ବାଇବେଲର ଗୋଟେ ହିତ ସେଇ ବାକ୍ୟ ତାଙ୍କ ସାଥିରେ ମିଶିଯାଏ ବାପାଙ୍କ ସାଥିରେ। ତାପରେ ମୋର ଏଇଟା ଇଏ ମୋ ପୁଅ, ୟାକୁ ବି ସବୁବେଳେ ମୁଁ ଯେତେବେଳେ ଚୁଟି କାଟେ, ବାଇଗଣ ପନିପରିବା କିଣିବାକୁ ଯାଏ, ୟାକୁ ସାଥିରେ ନେଇକି ଯାଏ। ମୋ ସାଙ୍ଗମାନେ କହନ୍ତି, ଆରେ ତୋର କ'ଣ ସାଙ୍ଗ ନା, ତୁ ପୁଅକୁ ସବୁବେଳେ ଗହଣି କରି ବୁଲୁଛୁ?
ନା, ବାପା ରାଗନ୍ତିନି ଏତେ। ମୋର ପିଲାବେଳୁ ମୋର ବହୁତ ଦେହ ଖରାପ ହୁଏ, ମୋତେ ଏତେ ରାଗନ୍ତିନି। ମୋତେ ବାବା ବହୁତ ଗେଲ କରନ୍ତି। ଆଉ ପିଲାବେଳୁ ତ ମୋତେ ମାରିନାହାନ୍ତି ବାପା ଏପର୍ଯ୍ୟନ୍ତ।
ଜମା ହାତ ଉଠେଇନାହାନ୍ତି?
ନା, ରାଗିକି ଯଦି କ'ଣ ଭୁଲ ହେଇଛି ରାଗିଦେବେ, କିନ୍ତୁ ମାରିବେନି।
କେବେ ମାରନ୍ତି?
ନା।
ମୋ ନାଁ ହେଉଛି ବୁଲୁ ନାୟକ। ଆଉ ପ୍ରଥମ ଧନ୍ୟବାଦ ଦିଏ ଈଶ୍ୱରଙ୍କୁ, ଆଉ ଧନ୍ୟବାଦ ଦିଏ ଆପଣମାନଙ୍କୁ, ଯାହାକି ଆପଣଙ୍କର ପ୍ରଚେଷ୍ଟା ଯେ ମାନେ ଅନ୍ଧାର ହେଉ, ବାତ୍ୟା ଆସୁ, ଯାହା ବି ଝଡ଼ ଝଞ୍ଜା ଆସୁ, ଆପଣ ଠିକ୍ ସମୟରେ ଯାଇକି ପହଞ୍ଚିଥାନ୍ତି। ଆଉ ସତ୍ୟ ନିରାଟ ସତ୍ୟ ଯେଉଁଟା ସତ୍ୟ, ସେ ତାରି ଉପରେ ଆଧାର କରିକି ଆପଣ ଲୋକଲୋଚନକୁ ଆଣିଥାନ୍ତି। ତେଣୁ ଯାହାକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ଈଶ୍ୱର ଆଶୀର୍ବାଦ କରନ୍ତୁ, ଆଉ ଆମର ଦେଶ ବି ସୁଦୃଢ଼ ହେଉ, ସମସ୍ତେ ପରସ୍ପର ସ୍ନେହ ମମତାରେ ସମସ୍ତେ ବାନ୍ଧି ହୁଅନ୍ତୁ। ଆଉ ଗୋଟିଏ ମୋର ପର୍ସନାଲ୍ କଥା ମୁଁ ଯାହା ଭାଇମାନେ ମୋତେ କହିଲେ ସେୟାର କରିବାକୁ କହୁଛି। ଆଉ ମୋର ବାପା ତ ଏକ୍ସପାର୍ଟ କରିଗଲେଣି। ମୋ ବାପା ମୋ ସହିତ ବହୁତ ସାଙ୍ଗ ଭଳିଆ, ଫ୍ରେଣ୍ଡ ଭଳିଆ। ମୋ ବାପା ମୋ ସହିତ ସାଙ୍ଗ ଭଳିଆ ବ୍ୟବହାର କରନ୍ତି। ରାତିରେ ଶୋଇଲା ବେଳକୁ କିଛି ଶ୍ଲୋକ ମୋତେ ଶିଖାନ୍ତି ବି, ଶ୍ଲୋକ ଶିଖାନ୍ତି ଆଉ ପ୍ରାର୍ଥନା ବି ଶିଖାନ୍ତି ବାପା। ଆଉ ସବୁବେଳେ ମୋତେ ଶିକ୍ଷା କରନ୍ତି ଯେ ଆଜି କ'ଣ ଭଲ କାମ କରିଛୁ ଆଉ କ'ଣ ଖରାପ କାମ କରିଛୁ, ଗୋଟେ ସେକେଣ୍ଡ ନୀରବ ରହିକି ତୁ ଚିନ୍ତା କର। ଆଉ ସେଇ କଥା ମୁଁ ମନେ ପକାଏ। ତାପରେ ବାପାଙ୍କ ସହିତରେ ମୁଁ କହେ ଯେ ବାପା, ହଁ, ମୁଁ ଆଜି ସ୍କୁଲରେ ଟିକେ ବଦମାସି ହେଇଯାଇଛି କେଉଁଠି। ଆଉ ବାପା ସବୁବେଳେ ମୁଁ ତମ କଥା କାହିଁ ମନେ ପଡ଼ୁଛି, ବାପା ମାଆଙ୍କ କଥା ମନେ ପଡ଼ୁଛି। ଆଉ ଏ କଥା। ତାପରେ ଯେ ବାପା ତ ଚାଲିଗଲେ ବହୁତ ଦିନ, ମାନେ ମୁଁ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି ସେ ସମୟରେ ବାପା ଚାଲିଗଲେ। ତାପରେ ସେଇଠୁ ଆମର ଗୋଟେ ବାଇବଲ ଗୋଟେ ହିତୋପଦେଶ ଅଛି, ଆଉ ସେ ହିତୋପଦେଶ ମୁଁ ପଢ଼େ। ଯେତେବେଳେ ପଢ଼େ ହିତୋପଦେଶ, ହେ ମୋର ପୁତ୍ର, ଆଉ ତୁମେ ସତ୍ୟ ସତ୍ୟ ତୁମେ କଥା କୁହ, ସତ୍ୟ ସାଙ୍ଗସାଥି ହୁଅ, ସେଇ ବିଷୟରେ ବାପା ମୋତେ କୁହନ୍ତି। ଆଉ ବାଇବେଲର ଗୋଟେ ହିତ ସେଇ ବାକ୍ୟ ତାଙ୍କ ସାଥିରେ ମିଶିଯାଏ ବାପାଙ୍କ ସାଥିରେ। ତାପରେ ମୋର ଏଇଟା ଇଏ ମୋ ପୁଅ, ୟାକୁ ବି ସବୁବେଳେ ମୁଁ ଯେତେବେଳେ ଚୁଟି କାଟେ, ବାଇଗଣ ପନିପରିବା କିଣିବାକୁ ଯାଏ, ୟାକୁ ସାଥିରେ ନେଇକି ଯାଏ। ମୋ ସାଙ୍ଗମାନେ କହନ୍ତି, ଆରେ ତୋର କ'ଣ ସାଙ୍ଗ ନା, ତୁ ପୁଅକୁ ସବୁବେଳେ ଗହଣି କରି ବୁଲୁଛୁ? ହଁ, ମୁଁ କହିଲି ନାଇଁରେ ଭାଇ, ଆଉ ସାଙ୍ଗସାଥିରେ କଲେ ସିଏ ମୋତେ ଯେଉଁ କାମ କରିବାରେ ନାହିଁ ସେ କାମ ବି କହିବେ, ଟିକେ କର ଆଜି, ଟିକେ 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 ଖାଇଦେ, ଟିକେ ହଁ ନିଶା ପାଣି ଟିକେ ଖାଇଦେ, ଇଏ କରିଦେ। ଆଉ କିଏ ବି ଧମକେଇଲେ ସିଏ ବି ମୋତେ ବି ଧମକେଇବାକୁ ବାଧ୍ୟ ହେବ ଆଉ ଆର୍ଗୁମେଣ୍ଟ କରିବାକୁ ପଡ଼ିବ। ତେଣୁ ମୋ ପୁଅ ସାଥିରେ ଗଲା ମାନେ ମୋତେ କିଏ ଧକ୍କା ମାରିଲେ ବି, ହଉ ଭାଇ ସରି, ମୋ ଆଡ଼ୁ ମୁଁ କହିଦିଏ ଭାଇ ସରି ସରି ସରି। ମୋ ପୁଅ ଚିନ୍ତା କରେ ଯେ ବାବା ଧକ୍କା ମାରିଲା, ତୁମେ ତାଙ୍କୁ ବି କହୁଛ ସରି, ସିଏ ତୁମକୁ ସରି ମାରିବା କଥା। କାରଣ ମୋ ପୁଅ, ମୁଁ ବି କିଛି ଦିନ ପରେ ବାପା ଯେମିତି ଚାଲିଗଲେ ମୁଁ ବି ଚାଲିଯିବି। ଏତେବେଳକୁ ଯଦି ମୋ ପିଲାକୁ ମୋର ଗୋଟେ ମାନେ ଅଜ୍ଞାନ ଗୋଟେ କ'ଣ ବାଜିଗଲା, ଯେଉଁ ମିଷ୍ଟେକ୍ରେ କିଏ ଧକ୍କା ମାରିଦେଲା କ'ଣ ହେଲା, ଏବେ ବି ଯଦି ସେ ହିଟ୍ ରହିବ ମନୋବୃତ୍ତି, ବାପାଙ୍କୁ ମାରିଲା ମୁଁ ଛାଡ଼ିବିନି, ଏଇଭଳି ଯଦି ଗୋଟେ ନୃଶଂସ ମନୋଭାବ ରାଗ କ୍ରୋଧ ରହିଲା, ତାହେଲେ ଆମେ ପରସ୍ପର କେମିତି କ୍ଷମା ଦେବା, କେମିତି କ'ଣ ଚାଲିବା? ତେଣୁ ସବୁବେଳେ ମୋ ପୁଅକୁ କହେ, ତୁ ବଦମାସ କାହା ସାଙ୍ଗସାଥି ହେବୁନୁ, ତୋର ସ୍କୁଲରେ ଯେଉଁମାନେ ଭଲ ପଢ଼ୁଛନ୍ତି, ଯେଉଁମାନେ ବାପା ମାଆଙ୍କ କଥା ମାନୁଛନ୍ତି, ଟିଚରଙ୍କ କଥା ମାନୁଛନ୍ତି, ସେମାନଙ୍କ ସାଥିରେ ସାଙ୍ଗସାଥି ହେବାକୁ ଚେଷ୍ଟା କର। ଆଉ ଯେଉଁମାନେ ଖରାପ ପିଲା ସେ ସାଙ୍ଗ ହନି ବୋଲି ମୁଁ କହୁନି, ଆଉ ସେମାନେ ଯଦି ସାଙ୍ଗ ନ ମନା କରିବେ, ସେ ସମୟ ପଡ଼ିଲେ ଆ ପଛରେ ବି ଲାଗିଯିବେ। ତେଣୁ ନାଇଁ, ତାଙ୍କୁ ବି ତୁ ଆଦର କର, କିନ୍ତୁ ତାଙ୍କୁ ଯେତେ ଚେଷ୍ଟା କରିବୁ ସେଇ ଚକୋଲେଟ୍ ଫକଲେଟ୍ ଦେଇକି ସାଙ୍ଗ ନାଇଁ, ଏଇଟା କରିବା କଥା, ବାପା ମାଆଙ୍କ ମନ ଦୁଃଖ, ଆମ ବାପା ମାଆ କେତେ କଷ୍ଟ ଆମ ପାଠ ପଢ଼ାଉଛନ୍ତି। ତେଣୁ ଏଇଭଳିଆ ଆମ ପୁଅକୁ ମୁଁ ଶିକ୍ଷା ଦିଏ। ଆମ ପୁଅର ବେଶୀ ମ୍ୟୁଜିକ୍ ପ୍ରତି ଭାରି ଇଣ୍ଟରେଷ୍ଟ, ଈଶ୍ୱରଙ୍କ ପ୍ରତି ଭାରି ଇଣ୍ଟରେଷ୍ଟ ତାର। ଆଉ ତେଣୁ କେଉଁଠି କ'ଣ ପ୍ରୋଗ୍ରାମ୍ ହେଲେ, ଭଲ ଭଲ ପ୍ରୋଗ୍ରାମ୍ ହେଲେ ପିଲାଙ୍କ ମାଇଣ୍ଡ ଫ୍ରେଶ୍ କରିବା ଛୁଟି ଦିନ ମାନଙ୍କରେ ତାଙ୍କୁ ଟିକେ ନିଏ, ଦେଖେଇ ଦିଏ ଟିକେ ପ୍ରୋଗ୍ରାମ୍, ଆଉ ତାଙ୍କୁ ଭଲ ଲାଗିବ ତାଙ୍କୁ। ଆଉ ମୋର ଗୋଟିଏ ପୁଅ, ଗୋଟିଏ ଝିଅ।
ଇଏ କ'ଣ ଆପଣଙ୍କର ଗୋଟିଏ ବୋଲି ପୁଅ?
ଝିଅ ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଛି, ଇଏ କେଭିରେ ପଢ଼ୁଛି।
ଆଚ୍ଛା, ଘରର ଗୋଟେ ମୁରବୀ ବୋଲି କୁହାଯାଏ।
ଆଜ୍ଞା।
ଆଗରୁ ଆପଣଙ୍କ ବାପା ଥିବେ?
ହଁ।
ଏବେ ଆପଣ ହେଉଛନ୍ତି ଘରର ମୁରବୀ।
ଘରର ମୋର ହେଉଛି ଈଶ୍ୱର, ମୁଁ ଖାଲି ତାଙ୍କର ଖାଲି ଲାଳନ ପାଳନ କରୁଛି, ଆଉ ମୁଁ କିଛି ନୁହଁ ଭାଇ। ଆଉ ଆଜିକାଲି ଯେଉଁ ଦରମା ଯେଉଁ ପ୍ରକାର ରେଟ୍ ବଢ଼ିଲାଣି, ଆଉ ଯେଉଁ ପ୍ରକାର ସବୁ ଲୋକ, ମୁଁ ବି ନୁହଁ, ସମସ୍ତେ ଗୋଟେ ମାନେ ଷ୍ଟ୍ରେସ୍ରେ ବଞ୍ଚୁଛନ୍ତି ସମସ୍ତେ। ସକାଳେ ପାଇଲେ କ'ଣ ଖାଇବା, କୁଆଡ଼େ ଯିବା, କ'ଣ କରିବା, ଏଇଭଳିଆ ଗୋଟେ ବ୍ୟସ୍ତ ବହୁଳ ଜୀବନରେ ଆମେ ସବୁ ଚାଲିଛେ। ତେଣୁ କିଏ ଫାଷ୍ଟ ହେଇଗଲା, କିଏ କ'ଣ ହେଇଗଲା, କିଏ ନାଁ କରିଗଲା, ଏ ଦୁନିଆ ବି ଏଇ ପଛରେ ଗୋଡ଼େଇଛି। ତେଣୁ ମୋ ପୁଅକୁ କହେ ସବୁବେଳେ।
ମୁଁ ଟିକେ ପଚାରିବି ଆମ ପୁଅଙ୍କୁ ଯେ ବାପା ମାନେ ଆପଣ ଘରର ମୁରବୀଠୁ ଆପଣ କ'ଣ ଶିଖିଛନ୍ତି?
ହଁ।
ସେ ବାପା ହେଲେ କି ମା ହେଲେ, କ'ଣ ଏଇ ବୟସରେ କ'ଣ ଶିକ୍ଷା ଦେଇଛନ୍ତି ତମକୁ?
ମୁଁ ଫାଷ୍ଟ ଯେତେବେଳେ ୱାନ୍ କ୍ଲାସ୍ ଥିଲି, ମୋତେ ସ୍କୁଲ ଯିବାକୁ ବହୁତ ଡର ଲାଗେ। ଆଉ ମୁଁ ସେଇଠି ମାନେ ଗେଟ୍ ଭିତରେ ଯେମିତି ଯିବି, ମୋତେ ସେଇଠି ମୁଁ ଭିଡ଼ା ଟଣା ହେଉଥିବି। ଇଆଡ଼େ ବାପାଙ୍କ ହାତ ଧରିଥିବି, ଇଆଡ଼େ ଟିଚର୍ ମୋ ହାତ ଧରିଥିବେ। ଇଆଡ଼େ ଟିଚର୍ ହାତ ଭିଡ଼ୁଥିବେ, ମୁଁ ଇଆଡ଼େ ବାପାଙ୍କ ହାତ ଧରିଥିବି। ଯେ ମୋତେ ସ୍କୁଲ ଯିବାକୁ ବହୁତ ଡର ଲାଗେ, ମାନେ ମୋତେ ଯିବାକୁ ଇଚ୍ଛା ହୁଏନି। ଯେଉଁ ଦିନଠୁ ମୋତେ ବାପା, ଆମର ଘରେ ଅକ୍ଟୋପ୍ୟାଡ଼ ଅଛି, ଯେଉଁଦିନ ବାପା ମୋତେ ବହୁତ ଛୋଟବେଳେ ଶିଖେଇଥିଲେ, ଯେଉଁଦିନଠୁ ମୁଁ ସେଇଟା ବଜେଇଲି, ତାପରେ ଆମର ଗୋଟେ ସ୍କୁଲରେ ଆସିଥିଲା ଗୋଟେ କମ୍ପିଟିସନ୍, ସେଇଥିରେ ମୁଁ ପାର୍ଟିସିପେଟ୍ କରିଥିଲି, ସେଇଥିରେ ମୁଁ ଜିତିଥିଲି ବି। ତାପରେ ସେଇଠୁ ମୋତେ ଟିକେ ଇଣ୍ଟରେଷ୍ଟ ହେଲା ଯେ ମୁଁ ସ୍କୁଲକୁ ଯିବି, ଏମିତି କ'ଣ ବଜାବଜି କରିବି। ତାପରେ ଏମିତି ହଉ ହଉକା ଆମର ପ୍ରିନ୍ସିପାଲ୍ ସାର୍ ଥିଲେ, ସିଏ ମୋ ପାଇଁ ଗୋଟେ ନୂଆ ଡ୍ରମ୍ ସେଟ୍ କିଣେଇଲେ ଯେ ତୁ ତ ଭଲ ବଜାଉଛୁ, ତୁ ସବୁ ପ୍ରୋଗ୍ରାମରେ ବଜେଇବୁ, ଏମିତି ମୋତେ କହିଲେ। ତାପରେ ମୋ ପାଇଁ ଗୋଟେ ଡ୍ରମ୍ ସେଟ୍ ନୂଆ କିଣିଲେ, କହିଲେ ଯେ ତୁ ଏଇଟା ବଜେଇ ପାରିବୁ ତ? ମୁଁ କହିଲି ହଁ, ମୋ ବାପା ମୋତେ ଶିଖେଇଦେବେ, ମୁଁ ଏଇଟା ମୋତେ ଆସିବ। ତାପରେ ସେ କହିଲେ ହଉ, ତୁ ଶିଖି ଆସିବୁ। ତାପରେ ମୋତେ ବାପା ଭଲ ବହୁତ ଶିଖେଇଛନ୍ତି, ମମି ମୋତେ ଭଲ ଶିଖେଇଛନ୍ତି, ମନ ଜ୍ଞାନ ବୁଦ୍ଧି ସବୁ ଶିଖେଇଛନ୍ତି। ଆଉ ମୁଁ ଭଲ ଖାସ୍ କରିକି ମ୍ୟୁଜିକ୍ ବହୁତ ଶିଖିଛି।
ମ୍ୟୁଜିକ୍?
ମ୍ୟୁଜିକ୍ ବହୁତ ଶିଖିଛି ମୁଁ।
ଓକେ, ଠିକ୍ ଅଛି। ଇଏ ତ ଗଲା ଶିକ୍ଷା କଥା। ବାପାଙ୍କର କୋଉ ଗୁଣଟା ତମକୁ ବେଶୀ ଭଲ ଲାଗେ, ତମକୁ ଲାଗେ କି ମୋ ବାପାର ଯୋଉ ଗୁଣ ଅଛି ଆଉ ଏମିତି କାହାର ନଥିବ?
ଗୁଣ ତ ବାପାଙ୍କ ଗୁଣ ତ ସବୁ ଭଲ, କୋଉଟା ଏମିତି କହିବି?
ନାଇଁ, ବାପାଙ୍କର କୋଉ ଗୁଣଟା ତମକୁ ବହୁତ ଭଲ ଲାଗେ? ସବୁ ଗୁଣ ଭଲ, କିନ୍ତୁ ଏଇ ଗୁଣଟା ମୋତେ ବହୁତ ଭଲ ଲାଗେ, ଯୋଉଟାକି ତମେ ଅନ୍ୟମାନଙ୍କ, ଅନ୍ୟ ବାପାମାନଙ୍କ କ୍ଷେତ୍ରରେ ଦେଖିପାରୁନଥିବ।
ସେଇଟା
ବାବା କ'ଣ ଖାଇବାକୁ ଦଉଥିବେ କି ବୁଲେଇ ନଉଥିବେ କି ପାଠ ପଢ଼ିବା ପାଇଁ କହୁଥିବେ କି ବାଡ଼ଉଥିବେ?
କି ରାଗୁଥିବେ?
ନା, ବାପା ରାଗନ୍ତିନି ଏତେ। ମୋର ପିଲାବେଳୁ ମୋର ବହୁତ ଦେହ ଖରାପ ହୁଏ, ମୋତେ ଏତେ ରାଗନ୍ତିନି, ମୋତେ ବାବା ବହୁତ ଗେଲ କରନ୍ତି। ଆଉ ପିଲାବେଳୁ ତ ମୋତେ ମାରିନାହାନ୍ତି ବାପା ଏପର୍ଯ୍ୟନ୍ତ।
ଜମା ହାତ ଉଠେଇ ନାହାନ୍ତି?
ନା, ରାଗିକି ଯଦି କ'ଣ ଭୁଲ ହେଇଛି ରାଗିଦେବେ, କିନ୍ତୁ ମାରିବେନି।
କେବେ ମାରନ୍ତି?
ନା। ଆଉ ମୋତେ ସେଇଟା ଭଲ ଲାଗେ। ଆଉ ମୋତେ ବାପା, ମୋର ଦେହ ଯେତେବେଳେ ଖରାପ ହୁଏ, ମୋତେ ଟିକେ ଇଚ୍ଛା ହୁଏ ମାନେ କୁରକୁରି ଫୁରକୁରି ନାହିଁ, ଏମିତି କ'ଣ ଟିକେ ବାହାର ଜିନିଷ ଖାଇବାକୁ। ମୁଁ ବାପା କହିବିନି, ସିଏ ବାପା କ'ଣ କରିଥିବେ, ଅଫିସ୍ ଯାଇକି ସିଏ ତାଙ୍କ ଆଡ଼େ ଆଣିଦେଇଥିବେ।
ତାଙ୍କ ଆଡ଼ୁ?
ହଁ, ମୁଁ କହିବି ବାପା, ମୁଁ ତ ଏଇଟା କହିନଥିଲି, ଆଣିଦେଲ। ବାପା କହିବେ ତୁ ମୋତେ, ମୁଁ ଜାଣିଛି ତୋର ଦେହ ଖରାପ ହେଲେ ତୁ ଏଇଟା ତୋତେ ଭଲ ଲାଗେ ଖାଇବାକୁ, ଇଏ ଲାଗେ। ସେ ବାପା ମୋ ପାଇଁ ଖାଇବା ବି ଆଣିଦିଅନ୍ତି।
ଆଚ୍ଛା, ଠିକ୍ ଅଛି। ତମେ ଆଜି ଯୋଉ ପ୍ରଶ୍ନ ମୁଁ ପଚାରିଲି ଯେ ତମେ ତମ ବାପାଙ୍କଠୁ କ'ଣ ଶିଖିଛ, ଏଇଟା ତମେ କହିପାରିଲ ନାହିଁ, କୋଉ ଗୁଣ ଶିଖିଛ। ଏବେ ଶୁଣ ଯେ ତମ ବାପାଙ୍କର ବାପା, ମାନେ ତମ ଜେଜେ ବାପାଙ୍କଠୁ ତମ ବାପା କ'ଣ ଶିଖିଛନ୍ତି, ସେ ଏଇନେ କହିବେ। ସାର୍, ଟିକେ କହିଦିଅନ୍ତୁ ଆପଣ।
ମୋ ଜେଜେବାପାଙ୍କୁ ତ ମୁଁ ଦେଖିନି। ହଁ ନା, ମୋ ତାଙ୍କର ଜେଜେ, ମୁଁ ହେଉଛି ତାଙ୍କ ବାପା। ମୋ ବାପାଙ୍କର ବାପାଙ୍କୁ ମୁଁ ଦେଖିନି। ମୁଁ ଛୁଆ ଥିଲି ଯେତେବେଳେ, ସେଭେନରେ ପଢ଼ୁଥିଲି, ବାପା ଚାଲି ଯାଇଥିଲେ। କିନ୍ତୁ ବାପା ମୋତେ ଗୋଟିଏ କଥା କୁହନ୍ତି, ଯେତେବେଳେ ଆମେ ଶୋଇବାକୁ ଯାଉ ସମସ୍ତେ, ସେଇ ସମୟରେ ବାପା ମୋତେ ଉଠାନ୍ତି ଆଉ ସେ କୁହନ୍ତି ଆଜି କ'ଣ କ'ଣ ଭୁଲ କରିଛ। ଆଉ ବାପା ବି ମୋତେ ସବୁଆଡ଼େ ଏମିତି ପାଲା ଆଉ ସଂକୀର୍ତ୍ତନ ସବୁ ବିଭିନ୍ନ ପ୍ରକାର ସବୁ ଯେଉଁ ପ୍ରୋଗ୍ରାମ୍ ହୁଏ ଆମର, କଲଚରାଲ୍ ପ୍ରୋଗ୍ରାମ୍, ବାପା ନେଇକି ଯାଆନ୍ତି। ମୁଁ ମଧ୍ୟ ଠିକ୍ ସେଇଭଳି ମୋ ପୁଅ ଝିଅ, ମୋର ମିସେସ୍ ବି ଅଛି, ମୁଁ ସବୁଆଡ଼େ ନେଇକି ଯାଏ। ଆମେ ଚାରି ସାଙ୍ଗ, ମୋ ସ୍ତ୍ରୀ, ମୋ ଝିଅ, ମୋ ପୁଅ, ଆଉ ଆମେ ଯୁଆଡ଼େ ଯିବୁ ଚାରି ଯିବୁ।
ଠିକ୍ ଅଛି, ଇଏ ତ ରହିଲା ଆପଣଙ୍କ ପରିବାର କଥା। କିନ୍ତୁ ଏମିତି ବି ପରିବାର ଅଛନ୍ତି ଯୋଉଠି ବାପ ପୁଅ ଭିତରେ ପଡ଼େନି।
ନା, ଆଜି ସେଇଥିଲାଗି ଆଜି କେତେ ମୁଁ ଘରେ ଦେଖିଛି, ମୋର ସାଙ୍ଗସାଥିଙ୍କୁ ଦେଖିଛି, ପିଲା ଭଲ ଷ୍ଟୁଡେଣ୍ଟ ହେଇଥିବ, ଇଞ୍ଜିନିୟରିଂ ପଢ଼ୁଥିବ, ହଠାତ୍ ବାପା ମାଆ କଥା ନ ଶୁଣି ସେ ପଳେଇଥିବେ ପିକନିକ୍। କ'ଣ ହେଲା? ସେ ପାଣି ଭିତରେ ପୁଅ ଚାଲିଗଲା। ଏଇଟା ବହୁତ ଦୁଃଖ ଲାଗେ, କାରଣ ଆଉ ଗୋଟେ କ'ଣ, ବାହା ବି ସମସ୍ତେ ହେବେ। ମୋ ବାପା ମାମା, ମୋ ମା ବି ମୋତେ ବାହାଘର ବି କରେଇଲେ, ମୁଁ ତାଙ୍କ ଖୁସିରେ ମୁଁ ବାହା ହେଇଛି ଆଉ ଭଲରେ ବି ଅଛି। ବାପା ଆମକୁ ବହୁତ କଷ୍ଟରେ ପାଳିଛନ୍ତି, ବଡ଼ କରିଛନ୍ତି। କିନ୍ତୁ ଯେତେବେଳେ ଭଲ କାମ ବାପା ଶିଖାନ୍ତି, କିନ୍ତୁ ଖରାପ କାମ ଗୁଡ଼ା ଶିଖିବାକୁ ପଡ଼େ, ସେ ଆପେ ଆପେ ହେଇଯାଏ। ଆଉ ବୁଝିଲେ ନା? ତେଣୁ ଯିଏ ବି ଖରାପ କଲା, ଆମେ କ'ଣ କରିତେ, ସାଙ୍ଗସାଥି ଆମେ ସେୟାର କରିଦେଇଥାଉ। ସେ ସାଙ୍ଗସାଥି ଆମ ପଛରେ ପଡ଼ିନଥାନ୍ତି, ଉଦ୍ଧାର କରିନଥାନ୍ତି। କିନ୍ତୁ ବାପା ମାଆଙ୍କୁ ଆମେ ଯଦି ଆମକୁ କିଏ କ'ଣ କହିଲା, ଯଦି ବାପା ମାଆଙ୍କୁ ଆମେ ସେୟାର କରିଦେବା, ତାହେଲେ ଆଜି ଯୁବାପିଢ଼ି ଖରାପ ବାଟକୁ ଯିବେନି। ସେଇଥିଲାଗି ମୋ ପୁଅକୁ ମୋ ଝିଅକୁ ସାଥିରେ ନେଇକି ବୁଲେ। କ'ଣ ସେ ମୋତେ କିଛି ଅନୁସରଣ କରିବ ମୋ ପୁଅ ଝିଅ, ଆଉ ସାର୍ ପ୍ରତ୍ୟେକଟି କଥା ମୋତେ ଯେମିତି ସେୟାର କରିପାରୁଥିବ। ଅନେକ ସାଙ୍ଗସାଥି ଅଛନ୍ତି, ଏ ଏଇଟା ଦେଖିକି ଲେଖିଦେଲୁନୁ, ଏ ସେ ତୁ ଚୁଟି ଢୋକ କଷିଦେଲୁନୁ, ଏମିତି ସବୁ କହେ। ତେଣୁ ମୁଁ ୟାକୁ ସବୁବେଳେ ରିଲାକ୍ସ ଦିଏ, ନା ନା ସେମିତି କରିବୁନି, କରିଦେଲା କରିଦେଲା।
ବାପ ପୁଅଙ୍କୁ ମୁଁ 2 ମିନିଟ୍ ଗୋଟେ ଟ୍ରେଲର ଦେଖେଇବି ସିନେମାର, ସେଥିରୁ ଆପଣ ଦୁଇ ଜଣ କ'ଣ ଶିଖିଲେ ମୋତେ କହିବେ।
ମୋ ବାପାଙ୍କଠୁ ମୁଁ ଷ୍ଟାର୍ଟ କରିବି। ମୋର ବି ଗୋଟେ ଭୟ, ଆଉ ଗୋଟେ ଭକ୍ତି, ଆଉ ଗୋଟେ ଶ୍ରଦ୍ଧା ଦରକାର। ଆଉ ସେଇଟା ବାପା ମାଆଙ୍କଠୁ ଯିଏ ଶିଖିଛି, ସିଏ ଖରାପ ବାଟକୁ ଆଜ୍ଞା ଯାଇପାରିବନି। ମା ଯେତେ ଭୁଲ କଲେ ମା କ'ଣ କରେ, ସାଉଣ୍ଡ ଆଣିବ ତାର ପଣତ କାନିରେ। ଆଉ ବାପା ତ ସବୁବେଳେ ମେହନତ କରନ୍ତି। ବାପା ଚାହାନ୍ତି ଯେ ମୋ ସ୍ତ୍ରୀ କେମିତି ରହିବ, ଠିକ୍ଠାକ୍ ରହିବ, ମୋ ଝିଅ କେମିତି ଯାଉଛି ବାହାର ଘାଟରେ, ତାକୁ ଏଇ ଟଇଟା ପୁରା ମାରିବେନି ତ, ମୋ ପୁଅ କେମିତି ସମ୍ମାନ ପାଉଛି ତ, ସିଏ ଯେଉଁ ପ୍ରକାର ପଢ଼ୁଛି, ଯେଉଁ ପ୍ରକାର ଯାଉଛି, ସେ ଠିକ୍ ରହିବ ତ। ତେଣୁ ସବୁ ଦୃଷ୍ଟିରେ ବାପା ସେ ଚୁରୁମାର ହେଇଯାଆନ୍ତି। ବାପା ସମସ୍ତଙ୍କୁ ଆଶ୍ୱାସନା ଦିଅନ୍ତି, କିନ୍ତୁ ବାପାଙ୍କୁ ଆଶ୍ୱାସନା କିଏ ଦେବ? କିନ୍ତୁ ପୁଅ ଝିଅ ଆଶ୍ୱାସନା ଦେବେ। ଯଦି ଯେମିତି ଗୋଟେ ମାଳି ଯେମିତି ଫୁଲ ଫୁଟେ, ପରିଶ୍ରମ କରେ, ସେ ଯେତେବେଳେ ଫୁଲ ଫୁଟେ ସେ ମାଳି ବହୁତ ଖୁସି ଲାଗେ, ମୋର ସାକାର ହେଇଗଲା। ସେମିତି ଯଦି ପୁଅ ଝିଅ ଯଦି ଉନ୍ନତ କରିବେ, ସାହି ପଡ଼ିଶା ଗାଁ ସହର ସମସ୍ତେ ଯଦି ଟେକପଣ କଲେ, ତାହେଲେ ବାପା ମାଆଙ୍କର ଗୋଟେ ଖୁସି ରହିଲା। ଏଇଟା ହେଉଛି।
ସିନେମା ଆପଣଙ୍କୁ କ'ଣ କହୁଛି, କ'ଣ ଲାଗୁଛି, ଆଉ କେତେ ଲୋକ କନେକ୍ଟ କରିବେ? କାହିଁକିନା ପ୍ରତି ଘରେ ଥାଏ କି ବାପ ପୁଅରେ ପଡ଼େନି, ପୁଅ ବୋହୂରେ ପଡ଼େନି, ଶାଶୁ ମା ଆଉ ବୋହୂ ଭିତରେ ପଡ଼େନି।
କ'ଣ କରିବା ଆଜ୍ଞା, ସେ ତ ସିଆଡ଼ୁ ରାମାୟଣ ମହାଭାରତର ସିଆଡ଼ୁ ହେଇଯାଇ ସବୁ ସିଷ୍ଟମ୍। ସିଷ୍ଟମ୍ କ'ଣ, ଆମର 5ଟା ଆଙ୍ଗୁଠି ସମାନ ନୁହନ୍ତି। 5ଟା ପୁଅ କି 3ଟା ଝିଅ କି ପୁଅ ଝିଅ ଗୋଟେ କଲର୍ ବି ହେଉନାହାନ୍ତି। ହୁଏତ ଟିକେ ଫେସ୍ ଦେଖାଯାଇପାରେ, କିନ୍ତୁ ସେଇଭଳି ମନ ଅଲଗା ପ୍ରକାର। କିନ୍ତୁ ସେଇ ମନକୁ ଚେଷ୍ଟା କରିବେ, ବାପା ମା ଚେଷ୍ଟା କରିବେ ଯେମିତି ଈଶ୍ୱର ସାହାଯ୍ୟ କରନ୍ତୁ, ଆମ ଘରଟା ମନ୍ଦିର ଭଳିଆ ରହୁ।
ଏ ସିନେମା ଦେଖିବାକୁ ଯିବେ ଆପଣଙ୍କୁ ଲାଗୁଛି?
ନିଶ୍ଚୟ ଦେଖିବେ। ଏଇଟା ତ ଖରାପ ସିନେମା ନୁହଁ, ପାରିବାରିକ ସିନେମା। ଇଏ ତ ମାନେ କ'ଣ କହିବି ଓଡ଼ିଆରେ, ଚୁମା ମରାମରି ସିନେମା ନୁହଁ ନା, ଏଇଟା ପରିବାର ସିନେମା, ଏଇଟା ଭଲ ସିନେମା। ଏଥିରେ ତ କୌଣସି ଖରାପ ଜିନିଷ ଦେଖା ନାହିଁ। ଏଇଟା ରେକର୍ଡ଼ ଡ୍ୟାନ୍ସ କ'ଣ, ସେଇ ଡ୍ୟାନ୍ସ ଫାନ୍ସ ମୁଁ ତ ଜାଣିନି, ସେ ଡ୍ୟାନ୍ସ ନୁହଁ ନା, ବାର ଡ୍ୟାନ୍ସ ଏ ନୁହଁ। ତେଣୁ ପାରିବାରିକ କାହାଣୀ ଭଲ ଜିନିଷ, ଏଟା ଭଲ ଶିଖିବା କଥା।
ସେଇଥିରେ ଟପିକ୍ ଥିଲା ମୁରବୀ। ତ ଘରର ମୁରବୀ ତ ଫାଷ୍ଟ ହେଲେ ପ୍ରଭୁ, ତାପରେ ସେକେଣ୍ଡ ହେଲେ ବାପା। ବାପା ଆମକୁ କ'ଣ କରିବେ ଯେ କ'ଣ କହି ପଳେଇଥିବେ, ଏଇଟା ତମେ କରିଦେବ ପିଲାମାନେ, ଏଇଗୁଡ଼ା ସବୁ ଯାହା ଯାହା ଅଛି, ଏଇନା ଘର ଝାଟେଇ ଦେବ, ଏଇନା ପାଣି ବଟଲ ଖାଲି ଅଛି ପାଣି ଫୁଲ୍ କରିଦେବ, ସେଇଟା ନା ଯଦି କରିକି ପଳେଇଲ ସେଇଟା ଠିକ୍ କଥା। ଯଦି ନ କଲ ତାହେଲେ ବାପା ପାଟି କରିବେ ଯେ କାହିଁ କଲନି, କ'ଣ ପାଇଁ କଲନି। ଯଦି ଆଉ ମାରିଲେ ତାହେଲେ ସେଇଠି ମମି ଥିବେ, ମମି ବୁଝେଇବେ ଯେ ତୁ କାହିଁ କରିନଥିଲୁ, କ'ଣ ପାଇଁ କରିନଥିଲୁ, ତୁ ଆରଥର କରିବନି, ତୁ ଭୁଲ କରିବୁନି। ଯେ ସେଇଟା ବାପାଙ୍କ କଥା ମାନିବା ଦରକାର।
ମାନେ ଘରର ମୁରବୀଙ୍କ କଥା ମାନିବା ଦରକାର।
ହଁ।
ଏଇ ଯୋଉ ଟ୍ରେଲରଟା ମୁଁ ଆପଣଙ୍କୁ ଦେଖେଇଲି, ତମେ କ'ଣ ଶିଖିଲ ସେଥିରୁ, କ'ଣ ଜାଣିଲ?
ମୁଁ ଏତିକି ଜାଣିଲି ଯେ ବାପାଙ୍କ କଥା ମାନିବା ଦରକାର, ଏଇଟା ଜାଣି ହଁ ମାନିବା ଦରକାର।
ଘରର ମୁରବୀ କଥା ମାନିବା।
ଗୋଟେ ଅଫିସରେ ଆମେ କାମ କରୁଛେ, ଧର ମିନିମମ୍ 30,000 ଟଙ୍କା, ମାନେ ଡେଲି ବେସିସ୍ ଚାର୍ଜେସ୍ କିନ୍ତୁ 20,000 25,000। ଆମେ କେଉଁ ପ୍ରକାର ରେସପେକ୍ଟ ଦେଖାଉଛୁ ଅଫିସରେ, ମ୍ୟାନେଜର ହଉ, MD ହଉ, ଆମେ କେଉଁ ପ୍ରକାର। କିନ୍ତୁ ଯେଉଁ ବାପା ମା' 9 ମାସ ଗର୍ଭରେ ଧରୁଛନ୍ତି ଆମକୁ, ପାଳି ପୋଷି କରି, କେଉଁଠି ଟିକେ କ'ଣ ଲାଗିଛି ବୋଲି କଳା ଟିକେ ମାରି ଦେଉଛନ୍ତି, ଯେତେବେଳେ ସିଏ ପୁଅ ଯେତେବେଳେ ବଡ଼ ହେଇଯାଉଛି, ସେତେବେଳେ ବାପା ମା' କଥା ଶୁଣିବାର ନାହିଁ, ମୋ ଜ୍ଞାନରେ ଚାଲ। ସେଇଟା କିନ୍ତୁ ଦୁଃଖ କଥା। ସେଇଟା ଈଶ୍ୱର କେଉଁ ବାପା ମା' କେଉଁ ପରିବାର ନ ଘଟୁ। ସେଇଟା ଭଲ ଜିନିଷ ଯେମିତି ମାର୍କେଟରେ ଆମେ ଖାଉଛେ, ଭଲ ଭଲ ଜିନିଷ, ଭଲ ବାଇଗଣ, ଭଲ ଆଳୁ, ଖରାପ ଆଳୁ ଖାଉନେ।
ସେମିତି ଖରାପ ଜିନିଷକୁ ପରିତ୍ୟାଗ କରି ଭଲ ବାଟରେ ଚାଲନ୍ତୁ। ବାପା ମା ସବୁଠୁ ହେଉଛନ୍ତି ଟପ୍ ଈଶ୍ୱର ସେ ହେଉଛନ୍ତି। ତାଙ୍କୁ ଯଦି ଦେଖିଛ ଭାଇ, କୁଆଡ଼େ ଯିବା ଦରକାର ନାହିଁ, ଆଉ ସେ ଘର ସୁନା ହେବ। କିନ୍ତୁ ମୁରବୀ ହେଉଛନ୍ତି ବାପା ମା। ଯଦି ବାପା ମା ଜନ୍ମ ନ ଦେଇଥାନ୍ତେ, ଯଦି ପାଳି ପୋଷି ବଡ଼ କରିନଥାନ୍ତେ, ଆମେ କେଉଁ ଧର୍ମ, କେଉଁ ଜାତି, କେଉଁ କାହାକୁ ଆମେ ଜାଣିପାରିନଥାନ୍ତେ। ତେଣୁ ତାଙ୍କୁ ଆଗ ସମ୍ମାନ ଦେବା ଶିଖିବା ଦରକାର।
ଟ୍ରେଲର ଦେଖିଲା ପରେ ଆପଣ ଏ ସିନେମା ଦେଖିବାକୁ ଯିବେ?
ନିଶ୍ଚୟ, ନିଶ୍ଚୟ ମୁଁ ଯିବି, ନିଶ୍ଚୟ।
ମୁରବୀ ଦେଖିବା
ମୁରବୀ ଦେଖିବାକୁ ଆମେ ଯିବୁ ନିଶ୍ଚୟ। ଆଉ ନିଶ୍ଚୟ, ନିଶ୍ଚୟ, ପରିବାର ପରିବାର।
ବାପ ପୁଅ ମିଶିକି?